ହାତୀ ମଣିଷ ଲଢ଼େଇ ଆଉ ନୂଆ କଥା ହୋଇ ରହିନାହିଁ। ସେହିଭଳି ସମ୍ବଲପୁରରେ ଲାଗି ରହିଛି ଏମାନଙ୍କ ଭିତରେ ବିବାଦ। ଏଥିରେ ଉଭୟଙ୍କର କ୍ଷତି ମଧ୍ୟ ଘଟୁଛି। କେତେବେଳେ ହାତୀ ମୃତ୍ୟୁବରଣ କରୁଛି ତ କେତେବେଳେ ମରୁଛନ୍ତି ମଣିଷ। ଜଙ୍ଗଲ କମିବା ସାଙ୍ଗକୁ ଖାଦ୍ୟ ଅଭାବ ଯୋଗୁଁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ଆଉ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଜଙ୍ଗଲ ଭିତର ହାତୀ ଚଲାପଥରେ ଜନବସତି ବଢୁଥିବାରୁ ଉଭୟ ହାତୀ ଏବଂ ମଣିଷ ମୁହାଁମୁହିଁ ହେଉଛନ୍ତି। ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ।
ଦୀର୍ଘ ବର୍ଷ ହେଲା ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀ ଏବଂ ମଣିଷର ଲଢ଼େଇ। ଆଉ ଏଇ ଲଢ଼େଇରେ ସବୁବେଳେ ମଣିଷ ପରାଜିତ ହେବା ସହ ମୃତ୍ୟୁବରଣ ମଧ୍ୟ କରିଛି। ତେବେ କାହିଁକି ଆଜି ହାତୀ ଗାଁ ମୁହାଁ ହେଉଛନ୍ତି, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ରିପୋର୍ଟ।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଏବଂ ଯୁଯୁମୁରା ବ୍ଲକରେ ହାତୀ ଆତଙ୍କ ବଢ଼ି ଚାଲିଛି। ସଞ୍ଜ ନଇଲେ ହାତୀମାନେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଆସି ହାତୀମାନେ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ବାଡ଼ି ବଗିଚା ମଧ୍ୟ ନଷ୍ଟ କରି ପକାଉଛନ୍ତି। ଜଙ୍ଗଲ ଜମିରେ ଅନେକ ଏଭଳି ଗାଁ ରହିଛି ଯାହା ବେଆଇନ ଭାବରେ ଗଢ଼ି ଉଠିଛି। ଜଙ୍ଗଲ କମି କମି ଯାଉଥିବା ବେଳେ ଜନବସତି ଧୀରେ ଧୀରେ ବଢ଼ି ଚାଲିଛି। ସନ୍ଧ୍ୟା ହୋଇଗଲେ ଅଞ୍ଚଳରେ ଲୋକମାନେ ନିଜ ଘରେ ରହିବାକୁ ଡରୁଛନ୍ତି। ଅନ୍ୟମାନଙ୍କ ଘର ଛାତ ଉପରେ ଆଶ୍ରୟ ନେଉଛନ୍ତି। ସଦର ରେଞ୍ଜ କୁଢ଼େନିସା ଗାଁରେ ଗତ 23 ତାରିଖ ରାତିରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦନ୍ତାହାତୀ ମାରିଲା ପରେ ଏବେ ଗାଁରେ ଭୟର ବାତାବରଣ। ହାତୀ ନାଁ ଶୁଣିଲେ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଛନକା ପଶିଯାଉଛି। ଗତ 6 ମାସ ମଧ୍ୟରେ ଏହି ଅଞ୍ଚଳରେ ହାତୀମାନେ ଅନେକ କ୍ଷତି କରିବା ସହ ହାତୀ ଆକ୍ରମଣରେ ପ୍ରାୟ 6 ଜଣଙ୍କ ଜୀବନ ଯାଇଛି। ସେହିଭଳି 6ଟି ହାତୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
8 ବଜେ ରାତିକା ସବେ ଶୋଇଥିଲେ ଆଉ ଏଟା ରୁଡ଼େ ରୁଡ଼େ ହେଲା, ଏଟା ସେ ବନ୍ଦ ହେଉଛି ଆଡ଼ୁ ଏଟା ସଡନ୍ ମାରିଦେଲା। ଏଟା 10, ଏଟା 10 ଗଲା ଇନୁ ଏଟା ଭାଙ୍ଗଲା, ଭାଙ୍ଗିକରି ଗଲା, ତାପରେ ଘର ଭଙ୍ଗଲା ଏଟା।
ଇଟା ଦିନା ଦିନା 8-10 ହେଇଗଲାନ, 2-3 ବର୍ଷ ହେଇଗଲାନ। ଆସିକିରି ମହାପୁରୁ ଡନ୍ ତାମାନେ ଗାଁ ଗାଁ ମାରି ଦେଉଛି ଆମକୁ ମାନଙ୍କୁ, ଲୋକମାନଙ୍କୁ। କାମ କମାନି କରି ବୋଲେ ତ ମଜୁରି କରି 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 ଗଲେ ଖାନା ପିନା ଟିକେ କରୁଛୁଁ, ଯେନ୍ ଚାଷ ଟିକେ କରୁଛୁଁ ବୋଲେ ଆଜ୍ଞା ସେ ଆସିକିରି ଧାନକେ ଦେଖି ଶୁଣିବ କରି ମାଡ଼ି ମୁଡ଼ା କରି ଭାଙ୍ଗି ଦେଉଛି ଘର।
ବାଟେ ଆସିକରି ଆମ ଘର ଭାଙ୍ଗିକରି ଆଉ ଗୋଟେ ଘର ଭାଙ୍ଗିକରି ଧାନ ଆନିକରି ଖାଇକରି ସେଇ ବାଟରେ ଗଲେ।
ହାତୀ ଚଲା ପଥ ଯେଉଁ ରହିଛି, ସେ ଚଲା ପଥରେ ହିଁ ଘର ଗୁଡ଼ିକ ରହିଛି, ଯାହାଫଳରେ କି ହାତୀ ଯେତେବେଳେ ଆସୁଛି ଏବଂ ଘର ଗୁଡ଼ିକ ତା ନଜରରେ ପଡ଼ୁଛି ବା ଲୋକଙ୍କୁ ଦେଖୁଛି, ହିଂସ୍ର ହୋଇଯାଉଛି ଏବଂ ଘର ଭାଙ୍ଗିବା ଆରମ୍ଭ କରୁଛି।
ହାତୀମାନଙ୍କୁ ରୋକିବା ପାଇଁ ଦିନରାତି ଜଙ୍ଗଲ ବିଭାଗର କିଛି ଟିମ୍ ବିଭିନ୍ନ ସ୍ଥାନରେ ଟ୍ରାକ୍ କରୁଛନ୍ତି। ହାତୀମାନେ ମୁଖ୍ୟତଃ ସନ୍ଧ୍ୟା ସମୟରେ ଜଙ୍ଗଲ ଭିତରୁ ବାହାରକୁ ବାହାରି ଆସୁଛନ୍ତି। ଜଙ୍ଗଲରେ ଲୋକେ ନିଆଁ ଲଗାଇ ଦେଉଥିବା ଯୋଗୁଁ ହାତୀମାନଙ୍କର ଖାଦ୍ୟ ଜଳି ଯାଇଥାଏ। ସେହିଭଳି ଜଙ୍ଗଲ ଭିତରେ ଜନବସତି ବଢୁଥିବାରୁ ହାତୀମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିବା ସହ ହିଂସ୍ର ଆଚରଣ ଦେଖାଉଛନ୍ତି। ଯାହାଫଳରେ ଲୋକଙ୍କ ଘର ଭାଙ୍ଗିବା ସହିତ ବହୁ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି।
ଜଙ୍ଗଲ ଆଡ଼ୁ ଆସିଲା ଆଉ ପହଲା ହେନୁ ମାରିକି ଆଇଲା, ତାପରେ ଇଆଡ଼କେ ହେଲା ଆମର୍ ଘର ଭାଙ୍ଗଲା, ତାପରେ ଆମର୍ ନିକେ ହେଲା ଘର ଭାଙ୍ଗିକି ଧାନ ଦୁଇ ପ୍ୟାକେଟ୍ କେତେ ନେଲା। ଫେର୍ ଆସବା, ଫେର୍ ଘର ଭାଙ୍ଗବା, ଫେର୍ ମାରବା ବୋଲିକିରି ଏମିତି ଲୋକକୁ ମାରିଲା। ଜଣେ ସ୍ପଟ୍ ମରିଗଲା ଆଉ ଜଣେ ହସ୍ପିଟାଲରେ ମରିଗଲା।
ଡର ଲାଗୁଛେ ଆଜ୍ଞା, ଏଇଟା କାଁ କର୍ମା? ଡରଲେ ହେଲେ ସେ ଧାନ ଚାଉଳ ସବୁ ଖାଇଦେଲା, ମୋର୍ ଘର ଦ୍ୱାର ବି ସବୁ ବିଦରେଇ ଦେଲା। ଦେଖୁଛୁନ୍ ଆଜ୍ଞା, ଏଛେନ୍ ଖୁରି ଗିନା ବାସନ ବର୍ତନ ସବୁ ପାଟି ଦେଲା, ଘରେ ଗଞ୍ଜ ଗୁଟେ ବି ନାଇଁନ। ଭାତ ଖାଇ ଦେଇକରି ଏଛେନ୍ ଛାତ ଉପରେ ମନକୁ ରହିକରି ଛୁଆ ପିଲା ସବୁ ଚଢ଼େଇକରି ଆମେ ରହୁଛୁଁ। ରାସର୍ତା ଇଏ ମାନେ ଆମେ ବସିକି ରହିଲେ ଛୁଆମାନେ ଟିକେ ଶୋଉଛନ୍ ଆଜ୍ଞା। ଉଜାଗର ଆଜ୍ଞା, ସକାଳେ ଦିନ ବେଲେ ଶୋଉଛୁଁ ବେଲେ ବେଲେ।
ହାତୀ ଓ ମଣିଷ ଲଢ଼େଇ ବାରମ୍ବାର ଦେଖିବାକୁ ମିଳୁଛି, ଆଉ ସବୁ ଲଢ଼େଇରେ ମଣିଷ ହିଁ ହାର ମାନିଛି, ହରାଉଛି ବହୁମୂଲ୍ୟ ଜୀବନ। କିନ୍ତୁ ତଥାପି ଲୋକେ ଜଙ୍ଗଲ ମଧ୍ୟରେ ବାସ କରିବା ଛାଡ଼ୁନାହାନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।